ଗୋଟେ ଜଙ୍ଗଲ ମଝିରେ ଥିବା ପୋଖରୀରେ ବେଶୀ କଥା କୁହା କଇଁଛଟିଏ ରହୁଥିଲା। କି ଭୀଷଣ ଗରମ ହଉଛି! ମତେ ବହୁତ ଗରମ ଲାଗୁଛି। କେହି ବୁଝୁନାହାନ୍ତି ମୋ କଥା। ମୁଁ ଏତେ କହୁଛି, କେହି ଶୁଣୁନାହାନ୍ତି ମୋ କଥା। କି ଆଶ୍ଚର୍ଯ୍ୟ କଥା! ଯାଉଛି ଦେଖିବି, କାଳେ କାହାକୁ ପାଇବି ଯେ ମୋ କଥା ଶୁଣିବ। ଏଠି ଏମାନେ ଅଛନ୍ତି, ମୁଁ ଏମାନଙ୍କ ସହ ଗପିବି ଯାଉଛି। ଏଇ, ମୋ କଥା ଟିକେ ଶୁଣିଲ? ତମେ ମୋ ସହିତ କଥା ହବ? ହେଇ, ମୂଷା ଆସୁଛି, ଯାଉଛି ତାକୁ ଧରି ଗପିବି। ଏଇ, କୁଆଡେ ଯାଉଛ? କଇଁଛର ପ୍ରିୟ ସାଙ୍ଗ ଥିଲେ ଧଳା ବଗ, କାରଣ କଇଁଛ ବହୁତ କଥା କହୁଥିଲା। ସେଇଥିପାଇଁ କଇଁଛ ସବୁବେଳେ ସେ ବଗକୁ ପୋଖରୀ ଆଉ ଜଙ୍ଗଲର କାହାଣୀ ଶୁଣେଇକି ବେଶ ଖୁସି କରୁଥିଲା। ତମେ ବୋଲି ତମକୁ କହୁଛି, ନହେଲେ ମୁଁ ଆଉ କାହାକୁ ଏସବୁ କଥା କହିନଥାନ୍ତି। ଗ୍ରୀଷ୍ମ ଋତୁ ଆସି ପହଞ୍ଚିଲା। ଗରମ ଯୋଗୁଁ ପୋଖରୀ ସବୁ ଶୁଖିବାକୁ ଲାଗିଲା, ପାଣି କମିଗଲା। ଏମିତି ଯଦି ପାଣି ଶୁଖି ଚାଲିଥିବ, ମାଛମାନଙ୍କ ସହ ମୁଁ ବି ଏଠି ମରିଯିବି। ଯାହା ବି ହେଇଯାଉ ପଛେ ମତେ ବଞ୍ଚିବାକୁ ହବ। ମତେ କିଛି ବି କରି ଏ ପରିସ୍ଥିତିରୁ ବଞ୍ଚାଅ ସାଙ୍ଗ। ବଗ କହିଲା, ତମେ ଠିକ କହିଛ ସାଙ୍ଗ କଇଁଛ, କିନ୍ତୁ ଥରେ ଭାବି ଦେଖିଲ ଆମେ କେମିତି ତମକୁ ଏଠୁ ନେଇଯାଇପାରିବୁ? ମୁଁ ଗୋଟେ ବାଡ଼ିର ମଝିକୁ କାମୁଡ଼ିକି ଝୁଲିଯିବି, ଆଉ ତମେ ଦି ଜଣ ବାଡ଼ିର ଦି ମୁଣ୍ଡକୁ ଧରି ଉଡ଼ି ଉଡ଼ି ଚାଲିଯିବ। ଉପାୟଟା ଭଲ ଯେ, ହେଲେ ଗୋଟେ କଥା ଅଛି। ଉଡ଼ିଲା ବେଳେ ତମେ ଯେମିତି ତମ ମୁହଁ ନ ଖୋଲ, ଆଉ ବିଲକୁଲ ଯେମିତି କଥା ନ କୁହ। ଆରେ, ମୁଁ ଜମା କଥା କହିବିନି। କଇଁଛ ପ୍ରଥମେ ତ ଡରୁଥିଲା, କିନ୍ତୁ କିଛି ସମୟ ପରେ ଆକାଶ ଯାତ୍ରା ଖୁବ୍ ଭଲ ଲାଗିବାକୁ ଲାଗିଲା। ବକବକ କରୁଥିବା କଇଁଛ କଥା ନ କହିପାରୁଥିବାରୁ ତାକୁ ଦୁଃଖ ଲାଗୁଥିଲା। ଦୁଇଟି ବଗ କଇଁଛକୁ ଏମିତି ଉଡ଼େଇ ନେଇ ଯାଉଥିବାର ଦେଖି ଗୋଟେ କାଉ ପୁରା ଅବାକ୍ ହେଇଗଲା। କାଉ କଇଁଛକୁ ଦେଖି ଚିତ୍କାର କରି କହିଲା, ଆରେ ଇଏ କଣ? କଇଁଛ ପୁଣି କେବେଠୁ ଉଡ଼ିବାକୁ ଲାଗିଲାଣି? କାଉର ଚିଲେଇବାର ଦେଖିକି କଇଁଛ ଆଉ ଚୁପ୍ ହେଇ ରହିପାରିଲାନି। ସେ ତାକୁ ଉତ୍ତର ଦେବା ପାଇଁ ଯେତେବେଳେ ତା ମୁହଁ ଖୋଲିଦେଲା, ସେତେବେଳେ କଇଁଛ ଦୁମକିନା ତଳେ ପଡ଼ିଗଲା। ବେଶୀ କଥା କହୁଛ ତମେ। କଇଁଛ ନିଜେ ଭୁଲ କରିଛି ଜାଣିପାରି ସେ ଲଜ୍ଜିତ ହେଇ ସେଠୁ ଚାଲିଗଲା।